40ଟି ପଞ୍ଚାୟତ ଏବଂ 3ଟି ବ୍ଲକକୁ ନେଇ ବରି ନିର୍ବାଚନ ମଣ୍ଡଳୀ ଗଠିତ। ତେବେ ବରି ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ଭୋଟରଙ୍କ ମୁଡ଼, ସେଥିପାଇଁ ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଥିଲୁ ବରି ନିର୍ବାଚନ ମଣ୍ଡଳୀରେ। ଆମେ ଆସି ପହଞ୍ଚିଛୁ ବରି ନିର୍ବାଚନ ମଣ୍ଡଳୀର ଗୋବିନ୍ଦପୁର ଗାଁରେ, ଯେଉଁଠିକି ଆମ ସହିତ କିଛି ଚାଷୀ ଭାଇ ଅଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି, କ'ଣ ସମସ୍ୟା ରହିଛି ତାହା ମଧ୍ୟ ତାଙ୍କଠୁ ପଚାରି ବୁଝିବା। ଭାଇ, କ'ଣ କରୁଛନ୍ତି?
ଆମେ ଚାଷୀ ଆଉ ଖଡ଼ା ହଲଉଛୁ, ମଞ୍ଜି ବାହାର କରି ବିକିମୁ ଆଉ।
ଆପଣଙ୍କର ଏଥିରେ
ଆମର ଏଇଥିରେ ତ ଆମ ପେଟ ଆଉ ଆମ ଜୀବନ ସେଇଥିରେ ଆଉ।
ବର୍ତ୍ତମାନ ନିର୍ବାଚନ ଆସିଲାଣି, କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଆମ କତିକି ଯିଏ ଆସିପାରିବ ଆମର ସେଇ ଦରକାର। ମୋର ବର୍ତ୍ତମାନ ମୋ କତିରେ ଯିଏ ଆସିବ ଦେଖିବ ଭାଇ ଭଲ ନା, ସେଇ ମୋର ଭଲ।
ଭାଇ, ଦେଖିବେ ନିର୍ବାଚନ ଆସିଲାଣି, ତ ବର୍ତ୍ତମାନ କୋଉଭଳି ପ୍ରାର୍ଥୀଟା ଆପଣ ଚାହୁଁଛନ୍ତି?
ପ୍ରାର୍ଥୀ ଆମ ପ୍ରକୃତରେ ସୁଖ ଦୁଃଖରେ ସାଥୀ ଯିଏ ହେଇପାରିବ। ଇଲେକ୍ସନ ଟାଇମରେ ସେମାନେ ଆସୁଛନ୍ତି, ଅଲଗା ଟାଇମରେ ସେମାନେ ଆଉ ଦେଖିବାକୁ ପାଇବନି।
ଯେଉଁ ପ୍ରାର୍ଥୀ 25 ବର୍ଷ ହେଲା ଆମ ସାଙ୍ଗରେ ରହିଛନ୍ତି, ଆମେ ସେଇ ପ୍ରାର୍ଥୀକି ଦେଖୁଛୁ, ଯଦି ପାଇଲେ ତାଙ୍କୁ ଯୋଗାଯୋଗ କରିକି କରିମୁ ଆଉ।
କୋଉଭଳି, ତଥାପି କୋଉଭଳି ପ୍ରାର୍ଥୀଟେ ନିହାତି ଏଠି ଆବଶ୍ୟକ ଯେ କ'ଣ ସମସ୍ୟା ରହିଛି ଏଠି?
ଆମ ଦୁଃଖ ସାଥିରେ ଯେ ସାଥୀ ସାମିଲ ହବ, ସେଇ ପ୍ରାର୍ଥୀ ଆମର ଦରକାର।
ଆମେ ଆସି ପହଞ୍ଚିଛୁ ବରି ନିର୍ବାଚନ ମଣ୍ଡଳ ସାରଙ୍ଗପୁର ବାଲିକାନ୍ତିଆ ସାହିରେ। ଭାଇ, କ'ଣ କହିବେ, ବର୍ତ୍ତମାନ ତ ନିର୍ବାଚନ ଆସିଲାଣି ଆଉ ସବୁଠି ବର୍ତ୍ତମାନ ନିର୍ବାଚନର ମାହୋଲ ମଧ୍ୟ ରହିଛି। ଆପଣ କ'ଣ କୋଉଭଳି ଏଇ ବରି ନିର୍ବାଚନ ମଣ୍ଡଳ କୋଉଭଳି ପ୍ରାର୍ଥୀଟି ଆପଣ?
ଆମେ ଏମିତି ପ୍ରାର୍ଥୀ ଜଣେ ଖୋଜୁଛୁ ଯିଏକି ଆମର ସେବାରେ ଆସୁଥିବ, ଆମ କାମ ଦାମ କାମ ଯେଉଁ ପ୍ରକାର ଆମେ ଉପସ୍ଥାପିତ କରିବୁ କାର୍ଯ୍ୟ, ସେ ପ୍ରକାର ସେ ପୂରଣ କରୁଥିବେ, ଆମ ସହିତ ସହଯୋଗ କରୁଥିବେ, ଆମେ ମଧ୍ୟ ତାକୁ ସହଯୋଗ କରିବୁ।
ଭଲ ପ୍ରାର୍ଥୀ ଯିଏ ବି ଅଛନ୍ତି, ସେ ବି ଭଲ ପ୍ରାର୍ଥୀ ଅଛନ୍ତି, କିନ୍ତୁ ସମସ୍ୟା କିଛି କରୁଛନ୍ତି ଆଉ କିଛି ବି ବାଦ ବାକି ରହିଛି ଆଉ।
ତଥାପି କୋଉଭଳି ପ୍ରାର୍ଥୀଟେ ଚାହୁଁଛନ୍ତି?
ଭଲ ପ୍ରାର୍ଥୀଟିଏ ଆଜ୍ଞା ଆମେ ଚାହୁଁଛୁ, ସେ ବି ଆଜ୍ଞା ଭଲ ପ୍ରାର୍ଥୀ।
ଅଞ୍ଚଳରେ ଆମେ ବିଗତ ଦିନରେ ଯେଉଁ ପ୍ରାର୍ଥୀ ଆମେ ପାଇଥିଲୁ, ତାଙ୍କୁ ପାଇକି ଆମେ ବହୁତ ଖୁସି ଥିଲୁ। ଆମର ବି ବହୁତ ସମାଧାନ ସେ କରିଛନ୍ତି। ବରିର ବି ବହୁତ ବିକାଶ ହେଇଛି। ଏଇ ବ୍ରାହ୍ମଣୀ ନଦୀରେ ଆମର 3ଟା ବ୍ରିଜ୍ ବି ମଧ୍ୟ ସେ ତାଙ୍କ ଇଏରେ କରିଛନ୍ତି। ଆଗାମୀ ଚଳିତ ବର୍ଷ ବି ସୁଦ୍ଧା ଆମେ ସେଇଭଳିଆ ଗୋଟେ ପ୍ରାର୍ଥୀଟେ ଚାହୁଁଛୁ।
ଦୁଃଖ ସୁଖରେ ଭାଗ ରହିପାରୁଥିବେ, ଆମକୁ ଆଗେଇ ପାରୁଥିବେ, ଆମର ସେଇଭଳିଆ ପ୍ରାର୍ଥୀ ଦରକାର।
ସମସ୍ୟା ହଁ।
କାରଣ ଆମର ସେଭଳିଆ ପ୍ରାର୍ଥୀ ହେଲେ ଆମର ଦେଶ କେମିତି ଦୂର ଦୁଃଖ ଦୂର ହବ, ଦରିଦ୍ରତା ଯେମିତି ନ ରହିବ, ଆମର ସେଇଭଳିଆ ପ୍ରାର୍ଥୀଟିଏ ଦରକାର।
ଆମେ ଆସି ପହଞ୍ଚିଛୁ ବରି ନିର୍ବାଚନ ମଣ୍ଡଳ ବରି ରାମଚନ୍ଦ୍ରପୁର ଠାରେ ଏବଂ ସେଠାରେ ଭୋଟରମାନେ ମଧ୍ୟ ଅଛନ୍ତି। କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଚଳିତ ନିର୍ବାଚନ ପାଇଁ? ଏଠି କ'ଣ ବର୍ତ୍ତମାନ ତ ଖରା ହେଲାଣି, କ'ଣ ବସିଛନ୍ତି ନା?
ହଁ, ଖରା ହେଲାଣି, ଆମେ ଟିକେ ଛାଇ ଗଛ ଛାଇ ମୂଳେ ଟିକେ ବସିକି କଥା ହେଉଥିଲୁ। ଆଉ ସେଇ ବର୍ତ୍ତମାନ ତ ସମୟ ହେଉଛି ରାଜନୀତିକ ଚର୍ଚ୍ଚା, ରାଜନୀତିକ କଥା ହେଉଛୁ।
କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଆସିଲାଣି, କୋଉଭଳି ପ୍ରାର୍ଥୀଟା ଆପଣ ଚାହୁଁଛନ୍ତି?
ସେଠି ଦୀର୍ଘ 18 ବର୍ଷ ଧରି ଯେଉଁ ସଂଗଠନ ବା ଯିଏ ସଂଗଠନ କରିଆସିଛି, ଲୋକଙ୍କ ସୁଖ ଦୁଃଖ ଭଲ ମନ୍ଦରେ ଠିଆ ହେଇ ଆସିଛି ନିସ୍ୱାର୍ଥପର ଭାବରେ, ତାର କୌଣସି ପ୍ରକାର ସ୍ୱାର୍ଥ ନଥାଇ କିମ୍ବା କୌଣସି ଅନ୍ୟ କିଛି ନିଜସ୍ୱ କିଛି ନଥାଇ ସେ ଲୋକଙ୍କ ସୁଖ ଦୁଃଖ ସବୁ ସମୟରେ ଖରା ବର୍ଷା କିଛି ନ ମାନି ତାଙ୍କ ଠିଆ ହେଇଛି। ତେଣୁ ଲୋକ ଅବଭିୟସଲି ତାଙ୍କ ହିଁ ସପୋର୍ଟ ଦେବେ, ତାଙ୍କୁ ହିଁ ଭୋଟ ଦେବେ।
ଆମର ଏଇ ବରି ଅଞ୍ଚଳ ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ପ୍ରାକୃତିକ ବିପର୍ଯ୍ୟୟ ଘେରି ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଘେରି ରହିଛି ଏବଂ ଆମର ଜନସାଧାରଣ ଖଟିଖିଆ ମେହନତି ମଣିଷ, ଶ୍ରମଜୀବୀ କୃଷକ, ଶ୍ରମିକ, ଖଟିଖିଆ ମଣିଷ ଏବଂ ଦୁଃଖ ଦରଦୀମାନଙ୍କର ଯିଏ ସବୁଦିନ ପାଇଁ ବନ୍ଧୁ ହିତାକାଂକ୍ଷୀ ହିସାବରେ ଅଛନ୍ତି ଏବଂ ଆମର ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଉଛନ୍ତି, ସେଇଭଳି ଲୋକଙ୍କୁ ଆମେ ଚାହୁଁଛୁ ପ୍ରାର୍ଥୀ ହେଲେ ଆମ ପାଇଁ ଭଲ ହେବ।
ୟୁଥର ବିକାଶ, ଡେଭଲପମେଣ୍ଟ, ସେ ଲିଟରେସି ହଉ, ଏଜୁକେସନାଲ ପର୍ପସ୍ ହଉ, ମାନେ ଯେକୌଣସି ବ୍ୟବସ୍ଥା ହିସାବରେ ଡେଭଲପମେଣ୍ଟଟା ହବା। ୟୁଥ୍ ପ୍ରାର୍ଥୀ ହେଲେ ୟୁଥକୁ ନେଇକି ମାନେ ଡେଭଲପମେଣ୍ଟର ରାଜନୀତି।
ବରି ଅଞ୍ଚଳ ହେଉଛି ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏଠି ଯିଏ ପ୍ରାର୍ଥୀ ହେବେ ସେଇଭଳି ତାଙ୍କର ଦକ୍ଷତା ଦରକାର। ବରିର ସାତ ବହୁତ ଅସୁବିଧା ଅଛି, ମେଡ଼ିକାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି। ଏଭଳି ଏକ ପ୍ରାର୍ଥିତ୍ୱ ଦରକାର ହେଉଛି ବରି ପାଇଁ, ଯିଏ ବରିର ସ୍ୱାଭିମାନକୁ ନେଇ ଭୁବନେଶ୍ୱରରେ ପହଞ୍ଚେଇ ପାରିବ, ଆସେମ୍ବଲିରେ ଲଢ଼େଇ କରିପାରିବ, ସେଇଭଳି ପ୍ରାର୍ଥୀଟି ଆମେ ଚାହୁଁ।
ଆମେ ଆସି ପହଞ୍ଚିଛୁ ଇଶାଣପୁର ପଞ୍ଚାୟତର ଗୌରାମପୁର ଗାଁର ଏବଂ ଗୌରାମପୁର ଗାଁରେ କିଭଳି ରହିଛି ଭୋଟରଙ୍କ ମୁଡ୍ ତା ମଧ୍ୟ ସ୍ଥିତି ପରଖିବା। ଆମେ ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଚାଷରେ ଅଛୁ, ଯେଉଁ ଦେଖୁଥିବେ କେମିତି ଯେଉଁ ଡ୍ରାଗନ ଫ୍ରୁଟ୍ ରହିଛି, ସେଠି ମଧ୍ୟ ଜଣେ ଚାଷୀ ଭୋଟର ଚାଷୀଟେ ସେ ମଧ୍ୟ ଏଠି ଚାଷ କରୁଛନ୍ତି, ତ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କରୁଛନ୍ତି ଆମେ ଦେଖୁଛୁ ଏଠି କ'ଣ ଏଠି ଖରାରେ?
ଆଜ୍ଞା ନମସ୍କାର। ମୁଁ ଦେଖୁଥିଲି, ମୁଁ ଯେଉଁ ଡ୍ରାଗନ୍ ଫ୍ରୁଟ୍ ଚାଷଟା କରିଛି ସେଇଟାକୁ ଦେଖୁଥିଲି, କ'ଣ କେମିତି ଫୁଲ ଆସିଛି, କ'ଣ କେମିତି ଫଳ ଆସିଛି, କେତେ ଦୂର କ'ଣ ହେବ, ତାପରେ ଆଉ କ'ଣ ସମସ୍ୟା ଅଛି, କେଉଁଠି ଫଙ୍ଗିସାଇଡ଼୍ କଲେ ଫଙ୍ଗସ୍ କେଉଁଠି ଲାଗୁଛି କି ନିମାଟୋଡ଼ ଲାଗୁଛି, ସେକୁ ଚେକ୍ କରିବା ପାଇଁ ଟିକେ ଆସିଥିଲି।
ଦେଖିବେ, ବର୍ତ୍ତମାନ ନିର୍ବାଚନ ତ ଆସିଲାଣି, ଆପଣ ବି ଭୋଟ ଦିଅନ୍ତି, ତ ଏଥର କୋଉ ଭଳି ପ୍ରାର୍ଥୀଟେ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଗୋଟେ ଭଲ ପ୍ରାର୍ଥୀଟେ, ଯିଏ ଆମ ସୁଖ ଦୁଃଖରେ ଯିଏ ସାଥୀ ଯିଏ ହେଇପାରିବେ, ସେଇଭଳିଆ ପ୍ରାର୍ଥୀଟେ ଆମେ ଖୋଜୁଛୁ। ଯଦି ସେଇଭଳିଆ ପ୍ରାର୍ଥୀଟେ ଯିଏ হয় ମନୋନୀତ ହୁଅନ୍ତି, ତାହେଲେ ଆମେ ସେମାନଙ୍କୁ ଭୋଟ ଦେଇକି ଉପଯୁକ୍ତ କରିବୁ।
ବରୀ ହେଉଛି ଐତିହାସିକ ମାଟି, ସ୍ୱାଭିମାନ ମାଟି। ଏଠି ଆମେ ଚାହୁଁଛୁ ବରୀର ଯିଏ ବିକାଶ କରିପାରୁଥିବ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ଯେ ଆମର ଡେଭଲପମେଣ୍ଟ କରିପାରୁଥିବ, ବିକାଶ ଧାରାରେ ଆଗେଇ ନେଇପାରୁଥିବ, ସେଭଳିଆ ପ୍ରାର୍ଥୀ ଆମେ।
ବରୀ ନିର୍ବାଚନ ମଣ୍ଡଳୀର ପାନୀୟ ଜଳ ସମସ୍ୟା, ରାସ୍ତାଘାଟ, ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇପାରୁଥିବା ଜଣେ ଯୋଗ୍ୟ ପ୍ରାର୍ଥୀ ଆମକୁ ମିଳିଲେ ଆମେ ନିଶ୍ଚିତ ଖୁସି ହେବୁ।
ତେଣୁ ସେ ଯୋଉ ଦଳ। ଆମେ ଆସି ପହଞ୍ଚିଛୁ ବରୀର ହାଟସୀମା ସାହି ଏବଂ ସେଠାରେ ମଧ୍ୟ ମହିଳା ଭୋଟର ଅଛନ୍ତି। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି, କାରଣ ନିର୍ବାଚନ ଆସିଲେ ସମସ୍ତ ପ୍ରାର୍ଥୀ ତାଙ୍କ ନିକଟକୁ ଆସିଥାନ୍ତି। ମ୍ୟାଡାମ, କ'ଣ କହିବେ, ବର୍ତ୍ତମାନ ତ ଏସବୁ ନିର୍ବାଚନ ଆସିଲାଣି, ପ୍ରାର୍ଥୀ ବି ଆସିବେ, କୋଉ ଭଳି ପ୍ରାର୍ଥୀ ଆପଣ ଟିକେ ଚାହୁଁଛନ୍ତି ବରୀ ନିର୍ବାଚନ ମଣ୍ଡଳୀରେ?
ଯିଏ ଆସୁଥିବେ ଗାଁରେ ସବୁ ଭଲ ମନ୍ଦ ବୁଝୁଥିବେ, ଏଜୁକେସନ୍, ତାପରେ ଯେମିତି କାମ ସମସ୍ତଙ୍କୁ ମିଳିପାରିବ। ଯେମିତି ବାହାରକୁ ଯାଉଛନ୍ତି, ସବୁ ଏରିଆରେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଅତିରିକ୍ତ ପ୍ରାୟ ବିଦେଶ ପଳାଉଛନ୍ତି, ନହେଲେ ଅନ୍ୟ ଷ୍ଟେଟ୍କୁ ପଳାଉଛନ୍ତି, ଯେମିତି ଏଇଠି କାମ ମିଳିପାରିବ ସେମିତି ସେ ଯୋଗେଇ ଦେବେ ଆଜ୍ଞା।
ତାଙ୍କୁ ଦାବି କରିବେ,
ଆମକୁ ଦେଖିବେ, ଆମେ ଭଲ ମନ୍ଦ ଦେହ ପା ସବୁ ସେଇ ଆମକୁ ଦେମୁ।
ସେଇକୁ ଭୋଟ ଦେବେ, ତ ସେଇଭଳି ପ୍ରାର୍ଥୀଟା ଖୋଜୁଛନ୍ତି।
ହୁଁ। ହୁଁ।
ଆମେ ଆସି ପହଞ୍ଚିଛୁ ଗୌରାଙ୍ଗପୁର ଗାଁରେ ଏବଂ ଗୌରାଙ୍ଗପୁର ଗାଁରେ କିଭଳି ରହିଛି ଭୋଟରଙ୍କ ମୁଡ୍, କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି, କ'ଣ ସମସ୍ୟା ରହିଛି ତା ମଧ୍ୟ ପଚାରିବା। ଯେହେତୁ ବର୍ତ୍ତମାନ ଖରା ବଢିଛି, ତେଣୁ ପିଲାମାନେ ମଧ୍ୟ ଏଠି ଯୋଉ ଜଳଛତ୍ର ବା ପଣାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଦେଖୁଥିବେ ଯେ ସମସ୍ତେ ବର୍ତ୍ତମାନ ପଣା ପିଇବା ପାଇଁ ମଧ୍ୟ ଆସିଛନ୍ତି। ଭାଇ, କ'ଣ ଏଠି ବର୍ତ୍ତମାନ ଚାଲିଛି, କ'ଣ ଏଠି
ଖରା ବି ଯେଉଁଭଳିଆ ହେଉଛି, ଯେମିତି ଲୋକ ଆସୁଛନ୍ତି, ତାଙ୍କୁ ଡାକିକି ଆମେ ପଣା ଦେଉଛନ୍ତି।
କଣ କହିବ? ବର୍ତ୍ତମାନ ନିର୍ବାଚନ ଆସିଲାଣି, ନିର୍ବାଚନ ସବୁଠି ବର୍ତ୍ତମାନ ସମସ୍ତେ ଭୋଟ ଦେବା ପାଇଁ ଉତ୍ସାହ ସହ ଅପେକ୍ଷା କରୁଛନ୍ତି, କୋଉଭଳି ପ୍ରାର୍ଥୀଟା ଆପଣ ଟିକେ ଚାହୁଁଛନ୍ତି?
ଆମେ ଇଆଡ଼େ ଏମିତି ପ୍ରାର୍ଥୀ ଚାହୁଁଛୁ କି ଯେମିତିକି ଆମ ଗାଁରେ ଡେଭଲପ୍ ଯେମିତି ଭଲକି ହେଇପାରିବ, ଯେମିତି ସବୁ ଏରିଆରେ ଏରିଆ ବାଇ ଯେମିତି ଡେଭଲପ୍ ହେଉଛି, ଆମେ ବି ଚାହୁଁଛୁ କି ଆମ ଗାଁରେ ବି ସେଭଳିଆ ଡେଭଲପ୍ ହଉ, ଭଲକି ଡେଭଲପ୍ ହଉ।
ସେଇଭଳିଆ ପ୍ରାର୍ଥୀଟା ଆପଣ ଚାହୁଁଛନ୍ତି?
ଆଜ୍ଞା।
ଆମକୁ ଟିକେ ଯିଏ ସାହାଯ୍ୟ କରିବ, ଇଏ କରିବ, ତାପରେ ଆମେ ଏମିତି ହିସାବରେ ଦେବୁ।
ନିର୍ବାଚନ
ନା, ଭଲ ପ୍ରାର୍ଥୀ ଆମ ଦରକାର ଆଉ ଆଜ୍ଞା। ଆମର ସବୁ କାମ ଫାମ ଯାହା ବାକି ଅଛି, ଯିଏ ଦେଲେ ଆମେ ତାଙ୍କୁ ଦବୁ ଭୋଟ ସବୁ ଆଉ। ହଁ।
ସେ ଯୋଉ ଦଳର ହଉଛି
ହଁ, ଯୋଉ ଦଳ।
ଭଲ ପ୍ରାର୍ଥୀ ଚାହୁଁଛୁ ଆଉ।
ସେଇଭଳି ପ୍ରାର୍ଥୀ।
ଆଜ୍ଞା।
ଆମେ କେମିତି ଗୋଟେ ପ୍ରାର୍ଥୀ ଚାହୁଁଛୁ, ଆମେ କାମଟା ଯେମିତି ଆମର ଛାତ କରିବା ଦରକାର, ସେଭଳିଆ ପ୍ରାର୍ଥୀଟେ ହେଲେ ଆମକୁ ଠିକ୍ ଅଛି।
ସବୁ ପ୍ରାର୍ଥୀ ଆସିବେ, କିନ୍ତୁ ଆପଣ କାମରେ ଯିଏ ଆସିବ ସେଇଭଳି ପ୍ରାର୍ଥୀ।
ନାଇଁ, ହଁ, ସେ ପ୍ରାର୍ଥୀ ନେବୁ ଆମେ ଆଉ।
ଆମେ ଆସି ପହଞ୍ଚିଛୁ ବରୀ ନିର୍ବାଚନ ମଣ୍ଡଳର ବାଲିଆପାଳ ଛକରେ, କାରଣ ବଜାର ମାନଙ୍କରେ ବା ଦୋକାନ ମାନଙ୍କର ଚା ଖଟିରେ ମଧ୍ୟ ରାଜନୀତିର ଚର୍ଚ୍ଚା ହୋଇଥାଏ। ତେବେ ବାଲିଆପାଳ ଛକରେ ଆମେ ଗୋଟେ ଚାହା ଦୋକାନରେ ଆସି ପହଞ୍ଚିଛୁ, ସେଠି ମଧ୍ୟ କଣ ରାଜନୀତି ଚର୍ଚ୍ଚା ଚାଲିଛି ଏବଂ କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି ତା ମଧ୍ୟ ପଚାରି ବୁଝିବା। କୋଉଭଳି ପ୍ରାର୍ଥୀ ବର୍ତ୍ତମାନ ଏଇ ବରୀ ନିର୍ବାଚନ ମଣ୍ଡଳ ଆପଣ ଚାହୁଁଛନ୍ତି?
ଆମର ବରିରେ ବର୍ତ୍ତମାନ ଯୋଗ୍ୟ ପ୍ରାର୍ଥୀ ଜଣେ ଦରକାର।
ବରିରେ ବହୁବିଧ ସମସ୍ୟା ଅଛି। ଯେହେତୁ ମୁଖ୍ୟ କରି ଏଇଟା ଗୋଟେ ବନ୍ୟାଞ୍ଚଳ, ଏକ ସିଏ ହେଉଛି ପ୍ରଥମ ସମସ୍ୟା। ଦୁଇରେ ଚାଷୀମାନଙ୍କ ସମସ୍ୟା, ଏଠି ଗୋଟେ କୋଲ୍ଡ ଷ୍ଟୋର ଏପର୍ଯ୍ୟନ୍ତ ହେଇପାରିଲାନି, ଦୀର୍ଘ ଦିନ ହେଇଗଲାଣି, ସିଏ ଗୋଟେ ସମସ୍ୟା। ବନ୍ୟା ପାଇଁ ବ୍ରାହ୍ମଣୀ ଲେଫ୍ଟରେ, ରାଇଟ୍ରେ ଡୁଆ ହେଇଗଲା, ଲେଫ୍ଟଟା ଫାଙ୍କା ରହିଛି, ସେଇଟା ବି ନିହାତି ହେବା ଦରକାର। ନହେଲେ ଏ ଏଣ୍ଟାୟାର ବରୀ ବାଲିଆପାଳ ଠାରୁ ଆରମ୍ଭ କରି ମେନ୍ ମାର୍କେଟ ସବୁ ବନ୍ୟାରେ ବୁଡ଼ିବାର ସମ୍ଭାବନା ଅଛି। ଏ ସମସ୍ୟା, ଗମନାଗମନ ସମସ୍ୟା ଅବଶ୍ୟ କିଛି ମାତ୍ରାରେ ସମାଧାନ ହେଇଛି, ହେଲେ ବହୁତ ସମସ୍ୟା ଆହୁରି। ନଦୀ ନାଳ ଯେହେତୁ ଭର୍ତ୍ତି ହେଇଛି ଏ ଅଞ୍ଚଳରେ, ତେଣୁକରି ସିଏ ବି ଏଠି ଗୋଟେ ମୁଖ୍ୟ ସମସ୍ୟା।
କୋଉଭଳି ପ୍ରାର୍ଥୀଟେ ଚାହୁଁଛନ୍ତି? ଯେହେତୁ ଆପଣ ପ୍ରତ୍ୟେକ ନିର୍ବାଚନରେ ମଧ୍ୟ ଭୋଟ ଦଉଛନ୍ତି, ତ ଏଥର ମଧ୍ୟ ଭୋଟ ଦେବେ, କୋଉଭଳି ପ୍ରାର୍ଥୀଟେ ଆବଶ୍ୟକ?
ସାଧାରଣତଃ ଆମେ ଚାହୁଁଛୁ ଜଣେ ପ୍ରାର୍ଥୀ ଯିଏ ଲୋକଙ୍କ ସୁଖ ଦୁଃଖରେ ଥିବ, ଏବଂ ଯାହାର ସମାଜ ପ୍ରତି କାମ, ସମାଜ ସେବା କରିବାର ମାନସିକତା ଥିବ।
ବରୀ ନିର୍ବାଚନ ମଣ୍ଡଳୀ 47ଟା ପଞ୍ଚାୟତକୁ ନେଇକି ଗଠିତ। ତନ୍ମଧ୍ୟରୁ ଆପଣଙ୍କର ଯାଜପୁର ବ୍ଲକର 8ଟି ପଞ୍ଚାୟତ ରହୁଛି, ରସୁଲପୁର ବ୍ଲକର 10ଟି ପଞ୍ଚାୟତ ଏବଂ ବରୀର 29ଟି ପଞ୍ଚାୟତ ରହୁଛି। ଯଦି ବିଗତ 5 ବର୍ଷକୁ ଆମେ ଫେରିଯିବା, ତାହେଲେ 5 ବର୍ଷ ଭିତରେ ଆପଣ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ବରୀ ବହୁତ ପଛରେ ପଡ଼ିଛି ଆଜ୍ଞା। ଆପଣଙ୍କର ଏବେ ପଞ୍ଚାୟତ ସ୍ତରୀୟ ବହୁତ ମେଡ଼ିକାଲ ହେଇସାରିଛି, ଉଦ୍ଘାଟନ ହେଇସାରିଛି, କିନ୍ତୁ ସେଠି ଡକ୍ଟର ନାହାନ୍ତି କି ଷ୍ଟାଫ୍ ନାହାନ୍ତି। ନିଶ୍ଚିତ ରୂପେ ଯିଏ ଆମ ଜନସାଧାରଣମାନଙ୍କ ସହିତ ଜଡ଼ିତ ଅଛନ୍ତି, ସୁଖ ଦୁଃଖରେ ସମଭାଗୀ ହେଇପାରୁଛନ୍ତି ଏବଂ ସେ ବ୍ୟକ୍ତିଗତ ଭାବେ ମଧ୍ୟ ବହୁତ ଲୋକମାନଙ୍କ ସହିତ ଯିଏ ଜଡ଼ିତ ଅଛନ୍ତି, ସେଭଳି ପ୍ରାର୍ଥୀଟିଏ ଦେଲେ ଆମେ ନିଶ୍ଚିତ ରୂପେ ତାଙ୍କୁ ସପୋର୍ଟ କରିବୁ, କୌଣସି ଏଥିରେ ଦ୍ୱନ୍ଦ୍ୱ ନାହିଁ।
ଯିଏ ଆମର ଦୁଃଖ ସୁଖରେ ସାଥୀ ହେବ, ମୁଁ ସେଇଭଳି ପ୍ରାର୍ଥୀକି ଚାହୁଁ।
ବରୀ ନିର୍ବାଚନ ମଣ୍ଡଳ କିଛି ବିକାଶ ହେଇଛି ଏବଂ କିଛି ଆଉ ସମସ୍ୟା ମଧ୍ୟ ରହିଛି। ତେବେ ଏଇ ସମସ୍ୟାକୁ ଯିଏ ସମାଧାନ କରିବ, ଯିଏ ଭୋଟରଙ୍କ ପାଖରେ ସୁଖ ଦୁଃଖର ସାଥୀ ହେବ, ଯେଉଁ ପ୍ରାର୍ଥୀ ସେଇ ପ୍ରାର୍ଥୀକୁ ସେ ବିଜୟର ମୁକୁଟ ପିନ୍ଧାଏ ବୋଲି ଭୋଟରମାନେ ପ୍ରତିକ୍ରିୟା ରଖିଛନ୍ତି। ଯାଜପୁର ଭିଡ଼ିଓ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍।